ମାଳିକାରେ ଯାହା ଲେଖା ହେଇଛି ସତ ହବ। ଏଇ ଯେଉଁ ଦୁର୍ନୀତି ଚାଲିଛି, ଭଗବାନ ନିଜେ ତମ ତଣ୍ଟି ମୋଡ଼ିଦେବେ। ଯାହା ସୁପ୍ରିମକୋର୍ଟ ଆଜି ଭଗବାନ ଭଳିଆ କାମ କରିଛନ୍ତି, ୟାଙ୍କୁ ଏକ୍ସପୋଜ କରିଛନ୍ତି ସବୁ ଚୋରଙ୍କୁ। ମାନେ ଏ ବେଦାନ୍ତକୁ ଦେଖ, ସିଆଡ଼େ ଇଲେକ୍ଟ୍ରାଲ ବଣ୍ଡ କିଣା ହେଉଛି। ସେ ବଣ୍ଡ ବୋଧେ ଆମ ଓଡ଼ିଆ ଲୋକ ଅଧିକାଂଶ ଜାଣିନଥିବେ ସେ ଜିନିଷ କ'ଣ। ଆପଣ ବଣ୍ଡ କିଣନ୍ତି ଧର ଯାଇକି ପୋଷ୍ଟ ଅଫିସରେ, ଅଲଗା ବ୍ୟାଙ୍କରେ, ଆପଣଙ୍କୁ 5% କିଏ ଦିଏ, କିଏ 7% ଇଣ୍ଟରେଷ୍ଟ ଦିଏ। ତାପରେ ବଣ୍ଡ ଡବଲ ହେଇକିରି ଆପଣ ରିଟର୍ନ ପାଆନ୍ତି ବଣ୍ଡ ପଇସାଟାକୁ, ଯେତେବେଳେ ଫେରେଇବେ ବଣ୍ଡଟା, ଯେତେବେଳେ ମ୍ୟାଚୁଅର୍ କରିବ। ଏ ଏମିତି ଗୋଟେ ବଣ୍ଡ ତିଆରି ହେଇଛି, ବିଜେପି ଗଭର୍ଣ୍ଣମେଣ୍ଟ କରିଛି, ସେଥିରେ ରିଟର୍ନ ନାହିଁ, ଇଣ୍ଟରେଷ୍ଟ ନାହିଁ, କେବଳ ଆପଣ ପଇସା ଦେବେ, ପଇସା ଦେଇକି ଭୁଲିଯିବେ, ଆଉ ସେ ପଇସା ବଣ୍ଡ ରିଟର୍ନ ବି ଆସିବନି, ତାକୁ ବିକିଲେ କେହି କିଣିବେନି। ତାହେଲେ ଏଇଭଳିଆ ଗୋଟେ ବଣ୍ଡ ଯେଉଁଥିରେ ରିଟର୍ନ ନାହିଁ, ଯାହାର ମାର୍କେଟ ନାହିଁ, ଯାହାକୁ ରିମାର୍କେଟ କରିହେବନି, ସେଇ ବଣ୍ଡରେ।